ବିଜେଡି ଶାନ୍ତିପ୍ରିୟ ଦଳ, ନିର୍ବାଚନରେ ହିଂସାର ନାହିଁ ସ୍ଥାନ। ବିଜେପିର ଅଭିଯୋଗକୁ ବିଜେଡିର କଡ଼ା ଜବାବ। ହିଂସା ପଛରେ ରହିଛି ବିଜେପିର ହାତ। ଗୁଣ୍ଡାଗର୍ଦ୍ଦି କରି ଜାମିନରେ ଅଛନ୍ତି ବିଜେପିର ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଆସିଲେ ରକ୍ତମୁଖା ହୁଏ ବିଜେପି। ସରିଲା ଟଙ୍କା ଗଣା। ଭିଜିଲାନ୍ସ ଜାଲରେ କାକଟପୁରରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ କୋର୍ଟ ଚାଲାଣ। ଲାଞ୍ଚ ନେଇ ଧରାପଡ଼ିବା ପରେ ଭୁବନେଶ୍ୱରରେ ରେଡ୍। କୋଟିଏରୁ ଅଧିକ ନଗଦ କ୍ୟାସ୍ ଜବତ। ମେସିନ୍ରେ ଗଣା ହେଲା ଟଙ୍କା। ଅଭାବ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ପୁଲିଂ ପାର୍ଟି। 186ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1514 ପଞ୍ଚାୟତରେ ନେତା ବାଛିବେ ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜାରି ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ। ମିଛ କହୁଛି କି ରୁଷ? ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ବଢୁଛି ସନ୍ଦେହ। ମାନୁନାହାନ୍ତି ଆମେରିକା ସମେତ ପାଶ୍ଚାତ୍ୟ ଦେଶ। ଆହୁରି 7000 ସୈନ୍ୟ ଠୁଳ କରିଛି ରୁଷ। ବାଇଡେନ୍ ସରକାର କହିଲେ ଗମ୍ଭୀର ହୋଇପାରେ ସ୍ଥିତି। ବ୍ରାଜିଲରେ ପ୍ରବଳ ବର୍ଷା ପରେ ବନ୍ୟା। ଲଗାତାର 3 ଦିନ ବର୍ଷା ଯୋଗୁଁ ଭୂସ୍ଖଳନ। 78 ଜଣଙ୍କ ମୃତ୍ୟୁ, 21 ଜଣ ଉଦ୍ଧାର। ଏବେ ବି ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ। ପେଟ୍ରୋପୋଲିସ ସହର ଅଧିକ ପ୍ରଭାବିତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉତ୍ତରପ୍ରଦେଶ କୁଶୀନଗରରେ ଅଘଟଣ। ବାହାଘର ବେଳେ କୂଅରେ ଖସିପଡ଼ି 13 ଜଣଙ୍କ ମୃତ୍ୟୁ, 15 ଜଣ ଉଦ୍ଧାର। ପୁରା ଅଞ୍ଚଳରେ ଶୋକ। 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ୟୁପି ସରକାର। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଆଇଟିବିପି ଯବାନଙ୍କୁ ସଲାମ। 15,000 ଫୁଟ ଉପରେ ମାଇନସ୍ ଡିଗ୍ରୀ ତାପମାତ୍ରାରେ କରୁଛନ୍ତି ଦେଶର ସୁରକ୍ଷା। ଉତ୍ତରାଖଣ୍ଡର ହିମାଳୟ ପର୍ବତ ଉପର ଦୃଶ୍ୟ। ନିଜକୁ ଦଉଡ଼ିରେ ବାନ୍ଧି ଆଗେଇ ଚାଲିଛନ୍ତି ଯବାନ।